Welcome my YouTube channel, this is Bibhu. Unit 1ର ଗତ କ୍ଲାସ୍ରେ ଆମେ କ'ଣ କରିଥିଲେ ପିଲେ? ପ୍ରଥମ ଅଧ୍ୟାୟ ଡିସ୍କସନ୍ କରିଥିଲେ। ଆଜି କ'ଣ କରିବା? ୟୁନିଟ୍ 1ର ଦ୍ୱିତୀୟ ଅଧ୍ୟାୟର MCQ discussion କରିବା। ଯେ ଦ୍ୱିତୀୟ ଅଧ୍ୟାୟରେ କ'ଣ ଅଛି ପିଲେ? ଅର୍ଥଶାସ୍ତ୍ରର ଅର୍ଥ ଓ ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ସମସ୍ୟା, meaning and central problems of economy discussion କରିବା। ପିଲାମାନେ ଭଲରେ ଶୁଣିବ ଆଉ ନିଜ ଖାତାରେ ଲେଖିବ। ଚାଲ ଡିସ୍କସନ୍ କରିବା। ଚାଲ ପିଲେ, ପ୍ରଥମ କ୍ୱେଶ୍ଚିନ୍ ଆରମ୍ଭ କରିବା। ଅର୍ଥଶାସ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଫରାସୀ, ଆମେରିକା, ଗ୍ରୀକ୍, ଇଂଲଣ୍ଡ। କ'ଣ ପିଲେ ଯେ ଆନ୍ସର୍ ହେବ କ'ଣ ପିଲେ? ଗ୍ରୀକ୍। ଯେ ଅର୍ଥଶାସ୍ତ୍ର ଶବ୍ଦଟି କେଉଁଠୁ ଆସିଛି? ଗ୍ରୀକ୍ ଶବ୍ଦରୁ ଆସିଅଛି। ନେକ୍ସଟ କ୍ୱେଶ୍ଚିନ୍, ଐକୋନୋମିଆର ଅର୍ଥ କ'ଣ? ଐକୋନୋମିର ଅର୍ଥ କ'ଣ? ଦେଖ ପିଲେ, ଦେଇଛି ଦେଖ, ପ୍ରଥମ ଅପସନ୍ ଦେଇଛି କ'ଣ? ପରିବାର ପରିଚାଳନା କରିବା। ଐକୋନୋମିର ଅର୍ଥ କ'ଣ? ପରିବାର ପରିଚାଳନା କରିବା, ରାଷ୍ଟ୍ର ପରିଚାଳନା କରି ଦକ୍ଷତା, ପରିଚାଳନାର ଦକ୍ଷତା, ତାପରେ ଆସିଲା ସମ୍ପଦ, ତାପରେ ଆସିଲା ଉପରୋକ୍ତ ସମସ୍ତ। ଦେଇଛି ନା ନାହିଁ? କିନ୍ତୁ ପିଲେ, ଆନ୍ସର୍ ହେବ କ'ଣ ପିଲେ? ଯେ ଐକୋନୋମିର ଅର୍ଥ ହେଉଛି କ'ଣ ପିଲେ? ପରିବାର ପରିଚାଳନା କରିବା। ମନେ ରଖିବ ପିଲେ, ଐକୋନୋମିର ଅର୍ଥ ହେଉଛି କ'ଣ? ପରିବାର ପରିଚାଳନା କରିବା। ତୁମ ଯଦି କୋଶ୍ଚିନ୍ ଦେବ ଗୃହ ପରିଚାଳନା କରିବା, ଆନ୍ସର୍ ଯଦି ଗୃହ ପରିଚାଳନା କରିବା ଯଦି ଦେଇଥିବ କହିଲେ ମଧ୍ୟ ତୁମେ ଗୃହ ପରିଚାଳନା କରିବା ମଧ୍ୟ ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ର କେଉଁ ବିଜ୍ଞାନର ଏକ ଅଂଶ ବିଶେଷ? ଅର୍ଥଶାସ୍ତ୍ର କେଉଁ ବିଜ୍ଞାନର ଏକ ଅଂଶ ବିଶେଷ? ପ୍ରଥମ ଅପସନ୍ କ'ଣ ଦେଇଛି? ସାମାଜିକ, ଅର୍ଥବିଜ୍ଞାନ, ଭୂଗୋଳ, ସମସ୍ତଟି। କିନ୍ତୁ କ'ଣ ପିଲେ? ସାମାଜିକ ବିଜ୍ଞାନର ଏକ ଅଂଶ ବିଶେଷ କେଉଁଟା? ଅର୍ଥଶାସ୍ତ୍ର। 4 ନମ୍ବର କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ରର ଦୁଇଟି ମୌଳିକ ସମସ୍ୟା କ'ଣ? ଅର୍ଥଶାସ୍ତ୍ରର ଦୁଇଟି ମୌଳିକ ସମସ୍ୟା କ'ଣ? ଅପସନ୍ ଦେଇଛି ଦେଖ, ସ୍ୱଳ୍ପତା, ଚୟନ, ସମ୍ପଦ, ଉଭୟ। ଏଠି ଦେଇଛି ଦେଖ ପିଲେ, 4 ନମ୍ବର ଦେଇଛି ଉଭୟ ସ୍ୱଳ୍ପତା ଓ ଚୟନ। କ'ଣ ପିଲେ? ଉଭୟ ସ୍ୱଳ୍ପତା ଓ ଚୟନ, ମାନେ 4 ନମ୍ବର କ୍ୱେଶ୍ଚିନ୍। ବୁଝିଲ କି? ଯେ କ'ଣ ହେବ ପିଲେ? ଆନ୍ସର୍ଟା କ'ଣ ହେବ? ଉଭୟ ଚାରି ଆନ୍ସର୍ଟା ହେବ ଅପସନ୍ 4ଟା ହେବ, ଉଭୟ 1 ଓ 2, ଅର୍ଥାତ୍ ସ୍ୱଳ୍ପତା ଏବଂ ଚୟନ ହେବ। ହେଲା। ତାପରେ ଆସିଲା, କ'ଣ ଉତ୍ପାଦନ କରିବାର ଅର୍ଥ ହେଲା ଡ୍ୟାସ୍ ଦେଇଛି। କ'ଣ ଉତ୍ପାଦନ କରିବାର ଅର୍ଥ ହେଲା? 5 ନମ୍ବର କ୍ୱେଶ୍ଚିନ୍ ଦେଖ ଯେ ସମ୍ବଳର ନିବେଶଗତ ସମସ୍ୟା, ସମ୍ବଳର ମିତବ୍ୟୟିତା, ସମ୍ବଳର ଅସୀମତା ଓ ସମସ୍ତଟି। ବୁଝିଲା ନାଇଁ? ଯେ ସେ ଦେଇଛି କ'ଣ? କ'ଣ ଉତ୍ପାଦନ କରିବାର ଅର୍ଥ ହେଲା? ପ୍ରଥମ କ'ଣ ଦେଇଛି ପିଲେ? ଯଦି ଆମେ ଉତ୍ପାଦନ କରିବାକୁ ଚାହୁଁଛେ, କ'ଣ କରିବାକୁ ପଡ଼ିବ? ସମ୍ବଳର ବିନିଯୋଗ କରିବାକୁ ପଡ଼ିବ, ନିବେଶଗତ କରିବାକୁ ପଡ଼ିବ। ତେଣୁ ନିବେଶଗତ ସମସ୍ୟା ହେବ କ'ଣ ପିଲେ ଆନ୍ସର୍। ବୁଝିଲେ କି? ତାପରେ ଆସିଲା କ'ଣ? ଉତ୍ପାଦନ କରିବାର ଅର୍ଥ କ'ଣ? ଉତ୍ପାଦନ କରିବାର ଅର୍ଥ କ'ଣ? ଦେଖ, ପ୍ରଥମ ଅପସନ୍ ଦେଇଛି କ'ଣ? ସମ୍ବଳର ବିନିଯୋଗ। ବୁଝିଲେ କି? ତାପରେ ଦ୍ରବ୍ୟର ଗୁଣାତ୍ମକ ମାନ, ତାପରେ ଆସିଲା ପଦ୍ଧତିର ଚୟନ, କୌଣସିଟି ନୁହେଁ। କିନ୍ତୁ ପିଲେ, ଯଦି ଉତ୍ପାଦନ କରିବାକୁ ଚାହୁଁଛେ, ଆମକୁ କ'ଣ ଦରକାର? ବିନିଯୋଗ କରିବା ଦରକାର। ସମ୍ବଳକୁ ଯଦି ଆମେ ବିନିଯୋଗ କରିବା, ତାହେଲେ ଆମେ ପ୍ରଡକ୍ସନ୍ କରିପାରିବା। ଓକେ, କ'ଣ ହେବ ବୋଇଲେ ଅପସନ୍ ନମ୍ବର 1 ହେବ କ'ଣ ଆନ୍ସର୍। ତାପରେ ଆସିଲା 7 ନମ୍ବର କ୍ୱେଶ୍ଚିନ୍, ଉତ୍ପାଦନ ପଦ୍ଧତିକୁ ସାଧାରଣତଃ କେତୋଟି ପ୍ରକାରରେ ବିଭକ୍ତ କରାଯାଇଛି? ଉତ୍ପାଦନ ପଦ୍ଧତିକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ ଭଲରେ ଶୁଣ ହେଲା, ଯେ ଉତ୍ପାଦନ ପଦ୍ଧତିକୁ କେତେ ଭାଗରେ ବିଭକ୍ତ କରାଯାଇଛି ବୋଲି? କେତେ ଭାଗରେ? ଦୁଇ ଭାଗରେ। କେତେ ଭାଗରେ? ଦୁଇ ଭାଗରେ। ଗୋଟେ ଦେଖ, ଅପସନ୍ 1 ଦେଇଛି 2, 1, ତାପରେ 4, ତାପରେ 3 ଦେଇଛେ ନା? କିନ୍ତୁ ଆନ୍ସର୍ଟା ମୁଁ କହିଦେଲି, କ'ଣ ହେବ? 2। ଓକେ, ଦୁଇ ଭାଗରେ। କାହା ପାଇଁ ଉତ୍ପାଦନ କରିବାର ଅର୍ଥ କ'ଣ? ବୁଝିପାରୁଛ ନା ନାଇଁ? ଯେ କାହା ପାଇଁ ଉତ୍ପାଦନ କରିବାର ଅର୍ଥ କ'ଣ ଦେଇଛି ନା ନାଇଁ? ଯେ କ'ଣ ହେବ ବୋଲି, କାହା ପାଇଁ ଉତ୍ପାଦନ କରିବାର ଅର୍ଥ କ'ଣ? ଦେଖ, କାହା ପାଇଁ ଉତ୍ପାଦନ କରିବାର ଅର୍ଥ କ'ଣ ଯଦି ପଚାରିଲା, ସେ କୋଶ୍ଚିନ୍ଟା କେମିତି କରୁଛି ଦେଖ। ଯଦି ଆମେ ଉତ୍ପାଦନ କରିବା ପାଇଁ ହେଲେ ଆମେ କ'ଣ କରିବା? ଯେ ସମ୍ବଳର ବିନିଯୋଗ କରିବା, ଦ୍ରବ୍ୟର ଉତ୍ପାଦନ କରିବା, ଉତ୍ପାଦିତ ଦ୍ରବ୍ୟର ବଣ୍ଟନ, ସମସ୍ତଟି ଦେଇଛି। ଦେଇଛି ନା ନାଇଁ? 8 ନମ୍ବର କୋଶ୍ଚିନ୍ ପିଲାମାନେ, ଯେ ଏଠି କ'ଣ ହେବ? ଯଦି ଆମେ ଉତ୍ପାଦନ କରିବା କ'ଣ ପାଇଁ? ଉତ୍ପାଦିତ ଦ୍ରବ୍ୟ କ'ଣ କରିବା? ବଣ୍ଟନ କରିବା ପାଇଁ। ଅପସନ୍ ନମ୍ବର 3 ହେବ କ'ଣ ଆନ୍ସର୍।
ତାପରେ ଆସିଲା କ'ଣ ପିଲେ? 9 ନମ୍ବର କୋଶ୍ଚିନ୍, ଶ୍ରମ ବହୁଳ ଦେଶରେ କେଉଁ ପଦ୍ଧତିର ବ୍ୟବହାର କରାଯାଏ? ପ୍ରଡକ୍ସନ୍ ପାଇଁ ଗୋଟେ କଥା କହିଦେଉଛି। ପ୍ରଡକ୍ସନ୍ ପାଇଁ ଆମକୁ କ'ଣ ଦରକାର? ଲ୍ୟାଣ୍ଡ ଦରକାର, ଲେବର ଦରକାର, କ୍ୟାପିଟାଲ ଦରକାର, ତାପରେ ଅର୍ଗାନାଇଜ ଦରକାର। ଦରକାର ନାହିଁ? ଦରକାର ନା ନାହିଁ? ସେମିତି କୋଶ୍ଚିନ୍ଟା କରିଛି କ'ଣ? ଶ୍ରମ ବହୁଳ ଦେଶରେ କେଉଁ ପଦ୍ଧତିର ବ୍ୟବହାର କରାଯାଏ? ଦେଖ, ସେ ଦେଇଛି କ'ଣ? ଶ୍ରମ ବହୁଳ। ଶ୍ରମ ବହୁଳ ମାନେ କ'ଣ? ଯେ ଶ୍ରମ ବହୁଳ ମାନେ କ'ଣ? ଯେ ଅଧିକ ଯେଉଁଠି ଅଧିକ କ'ଣ ଲାଗିବ, ଶ୍ରମ ବହୁଳ ଅଧିକ ଯେଉଁଠି କ'ଣ ଲାଗୁଛି, ମାନେ ଲେବର ଯେଉଁଠି ଲାଗିବ, ସେଠି କ'ଣ ଦରକାର? ଯେ କ'ଣ ଦରକାର ପିଲେ? ଦେଖ, ଅପସନ୍ ଦେଇଛି ଦେଖ, ଶ୍ରମ ସଘନ, ପୁଞ୍ଜି ସଘନ, ଉଭୟ 1 ଓ 2, ସମସ୍ତଟି ଦେଇଛି ନାଇଁ? ଶ୍ରମ ବହୁଳ ଦେଶରେ କ'ଣ ଲାଗିବ ପିଲେ? ଯେ ଶ୍ରମ ସଘନ ଲାଗିବ। କ'ଣ ଲାଗିବ? ଶ୍ରମ ସଘନ। ଯେଉଁଠି ଅଧିକ ଶ୍ରମ ମାଗୁଛି, ସେଠି ଅଧିକ ଶ୍ରମ ଲାଗିବ, ଅଧିକ ଲୋକମାନେ ସେଠି ଖଟିବେ, ଅଧିକ ଲୋକମାନେ କାମ କରିବେ, ଯଦ୍ୱାରା କ'ଣ ହେବ ବୋଲି ପ୍ରଡକ୍ସନ୍ ହେବ। ତାପରେ ଆସିଲା କ'ଣ ଯେ 10 ନମ୍ବର କୋଶ୍ଚିନ୍, ଉନ୍ନତି ଦେଶରେ କେଉଁ ଉତ୍ପାଦନ ପଦ୍ଧତିର ବ୍ୟବହାର ଦେଖିବାକୁ ମିଳୁଛି? ଉନ୍ନତି ଦେଶରେ, ଯଦି ଦେଶଟି ଉନ୍ନତି ହେଉଛି ପ୍ରଡକ୍ସନ୍ କ୍ଷେତ୍ରରେ, ଯେ ସେଠି କ'ଣ ହେଉଛି ପିଲେ? ଯେ ଶ୍ରମ ସଘନ, ପୁଞ୍ଜି ସଘନ, ଉଭୟ 2 ଓ 4, କୌଣସିଟି ନୁହେଁ ଦେଇଛେ ନାଇଁ? ହେଲେ ଯେଉଁଠି ଉନ୍ନତି ଦେଶ ହେଇଥିବ, ଦେଶ ଯଦି କ'ଣ ହେଇଥିବ, ଉନ୍ନତି ହେଇଥିବ, ସେଠି କ'ଣ କରାଯିବ ବୋଲି ଯେ କ୍ୟାପିଟାଲ ୟୁଜ୍ କରାଯିବ। କ୍ୟାପିଟାଲ ମାନେ କ'ଣ? ଯେ ପୁଞ୍ଜି ସଘନ, ଯେଉଁଟାକି ପିଲେ ଯନ୍ତ୍ରପାତି ଗୁଡ଼ାକ କ'ଣ କରାଯିବ, ବ୍ୟବହାର କରାଯିବ। କ'ଣ ହେବ ପିଲେ? ଅପସନ୍ ନମ୍ବର 2ଟା ହେବ ଆନ୍ସର୍। ତାପରେ ଆସିଲା, କେଉଁ ଦ୍ରବ୍ୟ ଅଧିକ ଉତ୍ପାଦନ କରାଯିବ? କେଉଁ ଦ୍ରବ୍ୟ ଅଧିକ ଉତ୍ପାଦନ କରାଯିବ? ଉପଭୋଗ ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, ଉଭୟ ଉପଭୋଗ ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ ମଧ୍ୟରେ ସମନ୍ୱୟ, ଆଉ କୌଣସିଟି ନୁହେଁ। ଅପସନ୍ ଦେଇଛି ନା ନାହିଁ? କେଉଁ ଦ୍ରବ୍ୟ ଅଧିକ ଉତ୍ପାଦନ କରାଯିବ? ମନେ ରଖିବ ପିଲାମାନେ, ବୁଝିପାରୁଛ ନାହିଁ? କେଉଁ ଦ୍ରବ୍ୟ ଅଧିକ ଉତ୍ପାଦନ କରାଯିବ କହିଲେ ମନେ ରଖିବ ଉଭୟ କ'ଣ ହେବ? ଉପଭୋଗ ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ, ଦୁଇଟା ଯାକ ଆମକୁ ଦରକାର। କ'ଣ କ'ଣ? ଯେ ଉପଭୋଗ ଦ୍ରବ୍ୟ ଦରକାର ଆକା, ଆଉ ଉତ୍ପାଦନ ଦ୍ରବ୍ୟ ମଧ୍ୟରେ ସମନ୍ୱୟ ଦରକାର। ତାହେଲେ ଯାଇ କ'ଣ ହେବ? ଅଧିକ ଉତ୍ପାଦନ କରାଯିବା ଉଚିତ ବୋଲି କହିଛି। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟା? ଦେଖ, ସେ ପଚାରିଛି ଗୋଟିଏ ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟା। ଦେଖ, ସମସ୍ୟା କ'ଣ? ଯେ କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ। ଯଦି ଆମେ ପ୍ରଡକ୍ସନ୍ କରିବାକୁ ଚାହୁଁଛେ, ଆମେ କ'ଣ କରୁଛେ? ପ୍ରଥମେ କ'ଣ କରୁଛେ ଯେ ଡିସାଇଡ଼୍ କରୁଛେ, ଇନଭେଷ୍ଟ କରୁଛେ। ଇନଭେଷ୍ଟ କଲା ପରେ ଆମେ କ'ଣ କରୁଛେ ଯେ କ'ଣ ଇନଭେଷ୍ଟ କରିବା ପାଇଁ ଯଦି ଚାହୁଁଛେ କହିଲେ ଆମେ କ'ଣ କରୁଛେ? ପ୍ରଥମେ କ'ଣ ଉତ୍ପାଦନ କରାଯିବ ବୋଲି ଭାବୁଛେ, ତାପରେ କ'ଣ କରୁଛେ? କିପରି ଉତ୍ପାଦନ କରାଯିବ ବୋଲି ଭାବୁଛେ, ତାପରେ କାହା ପାଇଁ ଉତ୍ପାଦନ କରାଯିବ ବୋଲି ଭାବୁଛେ ନାହିଁ? କିନ୍ତୁ ଆନ୍ସର୍ଟା କ'ଣ ପିଲେ? ଉପରୋକ୍ତ ସମସ୍ତ। ହେଲା, ତାପରେ 13 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଅର୍ଥ ବ୍ୟବସ୍ଥାର ଅତିରିକ୍ତ ସମସ୍ୟା ଗୁଡ଼ିକ କ'ଣ ଦେଇଛି ନା? ଗୋଟିଏ ଅର୍ଥ ବ୍ୟବସ୍ଥାର ଯେ ଅତିରିକ୍ତ ସମସ୍ୟା ଗୁଡ଼ିକ କ'ଣ? ଅତିରିକ୍ତ କ'ଣ ସମସ୍ୟା ଦେଖାଯାଉଛି ଅର୍ଥ ବ୍ୟବସ୍ଥାରେ? ଯେ କ'ଣ କ'ଣ ପିଲେ? ଯେ ପୂର୍ଣ୍ଣ ନିୟୋଜନ, ଆର୍ଥିକ ସ୍ଥିରତା, ଦାରିଦ୍ର୍ୟ ଦୂରୀକରଣ, ଉପରୋକ୍ତ ସମସ୍ତ ଦେଇଛି ନା ନାହିଁ ପିଲେ? 13 ନମ୍ବର କ୍ୱେଶ୍ଚିନ୍ ଯେ କ'ଣ ପିଲେ? 13 ନମ୍ବର କ୍ୱେଶ୍ଚିନ୍ ଉପରୋକ୍ତ ସମସ୍ତ। କ'ଣ ହେବ? ଉପରୋକ୍ତ ସମସ୍ତ। ଗୋଟିଏ ଅର୍ଥ ବ୍ୟବସ୍ଥାର ଅତିରିକ୍ତ ସମସ୍ୟା ଗୁଡ଼ିକ କ'ଣ? ପୂର୍ଣ୍ଣ ନିୟୋଜନ, ଆର୍ଥିକ ସ୍ଥିରତା, ଦାରିଦ୍ର୍ୟ ଦୂରୀକରଣ ଆଉ ଉପରୋକ୍ତ ସମସ୍ତ। ସମସ୍ୟାକୁ କ'ଣ କରାଯାଉଛି ଯେ ଦୂରୀ କରିବା ପାଇଁ କ'ଣ କରାଯାଉଛି ବୋଲି ଉପରୋକ୍ତ ସମସ୍ତ ଆନ୍ସର୍ଟା। ଓକେ, ଗୋଟିଏ ଅର୍ଥ ବ୍ୟବସ୍ଥାରେ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ସମସ୍ୟା କ'ଣ? ଗୋଟିଏ ଅର୍ଥ ବ୍ୟବସ୍ଥାରେ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ସମସ୍ୟା କ'ଣ? ଦେଖ, ପ୍ରଥମଟା ଦେଖ, ଏଠି ବୁଝିଯାଅ ଯେ ପ୍ରଥମଟା ହେଉଛି କ'ଣ ପିଲେ? ପ୍ରଥମଟା ହେଉଛି କ'ଣ ଉତ୍ପାଦନ କରାଯିବ, ବୁଝିଲ? ଦ୍ୱିତୀୟଟା ହେଉଛି କ'ଣ? କିପରି ଉତ୍ପାଦନ କରାଯିବ, ବୁଝିଲ କି? ତାପରେ ତୃତୀୟଟା ହେଉଛି କ'ଣ ଯେ କାହା ପାଇଁ ଉତ୍ପାଦନ କରାଯିବ। ତାପରେ ଯେଉଁଟା ଚତୁର୍ଥଟା ହେବ କ'ଣ ପିଲେ? ସମ୍ବଳର ସଠିକ୍ ବିନିଯୋଗ ହେବ। ବୁଝିପାରୁଛ ନା ନାହିଁ? 14 ନମ୍ବର କ୍ୱେଶ୍ଚିନ୍, ସମ୍ବଳର ସଠିକ୍ ବିନିଯୋଗ। ଅର୍ଥାତ୍ କ'ଣ କ'ଣ ଯେ ଗୋଟିଏ ଅର୍ଥ ବ୍ୟବସ୍ଥାର ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ସମସ୍ୟା କ'ଣ? କ'ଣ ଉତ୍ପାଦନ କରିବା, କିପରି ଉତ୍ପାଦନ କରିବା, ସମ୍ବଳର ସଠିକ୍ ବିନିଯୋଗ, ସମସ୍ତଟି ଅଛି ନା ନାହିଁ? କିନ୍ତୁ ଆନ୍ସର୍ ହେବ କ'ଣ? Option number 3। Okay, ତାପରେ ଆସିଲା, ଅର୍ଥଶାସ୍ତ୍ର ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଛି? ପଢ଼େଇଛି ମୁଁ ତୁମମାନଙ୍କୁ ଯେ ଗୋଟେ ଐକୋନୋମିଆ, କ'ଣ ମିକରସ୍, ମାକ୍ରସ୍, ସମସ୍ତଟି କ'ଣ ପିଲେ? ଐକୋନୋମିଆ। ଅର୍ଥଶାସ୍ତ୍ରର ମୁଖ୍ୟ ସମସ୍ୟା କ'ଣ? ରିପିଟ୍ କଲା କୋଶ୍ଚିନ୍ ହେଲା। ଅର୍ଥଶାସ୍ତ୍ରର ମୁଖ୍ୟ ସମସ୍ୟା କ'ଣ ହେଇଛି? ସ୍ୱଳ୍ପତା, ଚୟନ, ଅଭାବ, ଉଭୟ 1 ଓ 2। କ'ଣ ହେବ ପିଲା ଆନ୍ସର୍ଟା? ଉଭୟ 1 ଓ 2, ଅର୍ଥାତ୍ ସ୍ୱଳ୍ପତା ଓ ଚୟନ। କୋଶ୍ଚିନ୍ଟା ରିପିଟ୍ କଲା। ଅର୍ଥଶାସ୍ତ୍ରର ପ୍ରଥମ କେନ୍ଦ୍ରୀୟ ସମସ୍ୟା କେଉଁଟା? ଅର୍ଥଶାସ୍ତ୍ରର ପ୍ରଥମ କେନ୍ଦ୍ରୀୟ ସମସ୍ୟା କେଉଁଟା? କେଉଁଟା ପିଲେ? ଦେଖ, କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, ସମସ୍ତଟି। ମୁଁ ସେତେବେଳେ କହିଥିଲି ଯେ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 1ଟା କ'ଣ ହେବ ଆନ୍ସର୍। ଅର୍ଥଶାସ୍ତ୍ରର ଦ୍ୱିତୀୟ କେନ୍ଦ୍ରୀୟ ସମସ୍ୟା କ'ଣ? ଦ୍ୱିତୀୟ କ'ଣ କ'ଣ ଦ୍ୱିତୀୟ ଅଛି ନା ନାହିଁ? ଯେ କ'ଣ କ'ଣ? କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, ସମସ୍ତଟି। ହେଲେ ଅପସନ୍ଟା କ'ଣ ହେବ? ଅପସନ୍ ନମ୍ବର 2ଟା ହେବ କ'ଣ ଆନ୍ସର୍। ଦେଖ, ପ୍ରଥମେ କ'ଣ କହିଲି ମୁଁ? କ'ଣ ଉତ୍ପାଦନ କରାଯିବାଟା ହେଉଛି କ'ଣ ପ୍ରଥମ ସମସ୍ୟା। ତାପରେ କିପରି ଉତ୍ପାଦନ କରାଯିବାଟା ହେଉଛି ଦ୍ୱିତୀୟ ସମସ୍ୟା। ତାପରେ କାହା ପାଇଁ ଉତ୍ପାଦନ କରାଯିବାଟା ହେଉଛି କ'ଣ ପିଲେ? ସେଟା ତୃତୀୟ ସମସ୍ୟା। ମନେ ରଖିବ। ଅର୍ଥଶାସ୍ତ୍ରର ତୃତୀୟ କେନ୍ଦ୍ରୀୟ ସମସ୍ୟା କ'ଣ? ଏଠି କୋଶ୍ଚିନ୍ ଦେଇଛି, ଦେଖିଲ ନା ଯେ ଅର୍ଥଶାସ୍ତ୍ରର ତୃତୀୟ କେନ୍ଦ୍ରୀୟ ସମସ୍ୟା କ'ଣ? ଦେଖ, କ'ଣ ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ। ହେଲେ କ'ଣ ହେବ? ଅପସନ୍ ନମ୍ବର 2ଟା ହେବ କ'ଣ ଆନ୍ସର୍। ଅର୍ଥଶାସ୍ତ୍ରର ଚତୁର୍ଥ କେନ୍ଦ୍ରୀୟ ସମସ୍ୟା କ'ଣ? ଦେଲା କୋଶ୍ଚିନ୍ଟା ଯେ କ'ଣ ହେଇଛି? ଅର୍ଥଶାସ୍ତ୍ରର ଚତୁର୍ଥ କେନ୍ଦ୍ରୀୟ ସମସ୍ୟା କ'ଣ? କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, କିନ୍ତୁ ସମ୍ବଳ ସଠିକ୍ ବ୍ୟବହାର କହିଛେ ନା? କିନ୍ତୁ ଏଇଟା ହେବ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର 4। ପିଲେ, ଆଜି ଏ ଯେଉଁ କ'ଣ ପଢ଼େଇଲେ ଯେ ଡିସ୍କସନ୍ କଲା ଆମେ କ'ଣ ଯେ ଦ୍ୱିତୀୟ ଅଧ୍ୟାୟର, ୟୁନିଟ୍ 1ର ଦ୍ୱିତୀୟ ଅଧ୍ୟାୟର କ'ଣ ମିନିଂ ଆଣ୍ଡ କ'ଣ ପିଲେ ସେଣ୍ଟ୍ରାଲ ପ୍ରୋବ୍ଲେମ୍ସ ଅଫ୍ ଇକୋନୋମିକ୍, ଏ ବିଷୟରେ ଆମେ କ'ଣ ଡିସ୍କସନ୍ କଲେ ଯେ ତୁମେମାନେ କ'ଣ କରିବ ଯେ ଯାହା ବି ହଉ ତୁମେ ନୋଟ୍ରେ ଲେଖ, ପଜ୍ କରିକି ନୋଟ୍ରେ ଲେଖ, ତୁମର ଏକ୍ଜାମ୍ରେ କାମ ଦେବ। ବୁଝିଲ କି? ବାଏ।